ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା, ପାଲାକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ସ୍ୱାଗତ। ଆମର ବିଷୟବସ୍ତୁ ଥିଲା ସତୀ ନାରୀର ପଦଚିହ୍ନ। ଭଗବାନ କୃଷ୍ଣଙ୍କୁ ନାରଦ ମୁନି କହିଛନ୍ତି, ଯଦି ସତୀ ନାରୀର ପଦଚିହ୍ନ ବାଜିବ ତାହେଲେ ପାପ ଧୌତ ହେଇଯିବ। ତ ସତୀ ନାରୀ କିଏ? ଭଗବାନ କୃଷ୍ଣ କହିଲେ ମୋର ତ 8ଟି ସ୍ତ୍ରୀ ଅଛନ୍ତି। ଓଡ଼ିଆ ଭାଗବତ କହେନି, ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣ ଆଦି ମିତ୍ରବିନ୍ଦ କୃଷ୍ଣଙ୍କ ଅଷ୍ଟ ପ୍ରମୋଦ। 8 ଅଷ୍ଟ ପ୍ରମଦା। ଭଗବାନ କୃଷ୍ଣ କହିଲେ, ରୁକ୍ମଣୀ ତମେ ପାଦ ମୋ ଛାତିରେ ଦିଅ। ରୁକ୍ମଣୀ କହିଲେ, ନାଇଁ ନାଇଁ ନାଇଁ, ସେ କ'ଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତେ ଅର୍ଚ୍ଚନାରେ ଭକ୍ତି ଦେଇ ତୁ କରିବୁ କର୍ମ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ, ସେଗୁଡ଼ା ମୋ ଦେଇ ହବନି। ଜାମ୍ବବତୀ ତମେ ନାଇଁ ହବନି। ସମସ୍ତେ ଜଣ ଜଣିକି ମନା କରିଦେଲେ। ସ୍ୱାମୀ ଛାତିରେ ପାଦଚିହ୍ନ ଦେବା ଏଇଟା ଛୋଟିଆ କଥା ନୁହଁ। ପୁଣି କେହି ତ ଜଣେ ଭଗବାନଙ୍କ କୃଷ୍ଣଙ୍କ ଛାତିରେ ପାଦଚିହ୍ନ ଦବ ନା, କିଏ ଦବ? ଦେଖିବା ଆଜିର ଅଧ୍ୟାୟରେ ମୀମାଂସା କରିବା। ଏବଂ ଆଜିର ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଯିଏ ମଞ୍ଚ ମଣ୍ଡନ କରିଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ରତ୍ନପ୍ରଭା ରାଉତ, ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଶାନ୍ତିଲତା ମଲ୍ଲିକ। ଆସନ୍ତୁ ରତ୍ନପ୍ରଭା ରାଉତଙ୍କ ମୁହଁରୁ ଶୁଣିବା, ଯେଉଁଠୁ ଥିଲା ସେଇଠୁ ବିଷୟବସ୍ତୁ ନେବେ। ବିଷୟବସ୍ତୁ ହେଉଛି ସତୀ ନାରୀର ପଦଚିହ୍ନ। ଆସନ୍ତୁ ଶୁଣିବା ପାଲା।
ସହି ମୋରାଣ ତତେ କହି ଯାସେ କିଏ ଲୋ, ସହି ମୋରାଣ ତତେ କହି ଯାସେ କିଏ ଲୋ, ଇଏ କଲା ବେଳ ମଞ୍ଜୁ ମୁରାଲି ନିସ୍ୱନ, ଇଏ କଲା ବେଳ ମଞ୍ଜୁ ମୁରାଲି ନିସ୍ୱନ, ଇଏ ମଲା ତରୁମାନ ଯିଏ ଲୋ, ସଖୀ ମୋରାଣ ତତେ କହି ଯାସେ କିଏ ଲୋ, ସଖୀ ମୋରାଣ ତତେ କହି ଯାସେ କିଏ ଲୋ, କଲା ବେଳେ ମଞ୍ଜୁ ମୁରଲି ନିସ୍ୱନ, କଲା ବେଳେ ମୁରଲି ନିସ୍ୱନ, କଲା ବେଳେ ମଞ୍ଜୁ ମୁରଲି ନିସ୍ୱନ, ଇଏ ମଲା ତରୁମାନ ଯିଏ ଲୋ, ସଖୀ ମୋରାଣ ତତେ କହି ଯାସେ କିଏ ଲୋ। ପଣ୍ଡିତ ମଣ୍ଡଳୀ ମୋର ଧୀରେ ଦେବେ ମନ, ଯାହା ଯାହା ଏ ସଭାରେ ହେବ ଆଲୋଚନ। ଦ୍ୱିତୀୟ ଥାକରେ ରତ୍ନପ୍ରଭା ରାଉତ ଯେ ଜାଣ, ବଡ଼ ଭଉଣୀ ଚାଲିଗଲେ ପ୍ରଥମ ପର୍ଯ୍ୟାୟ। ପ୍ରଶ୍ନ ଗୋଟାଏ ରହିଲା ରତ୍ନପ୍ରଭା ରାୟ, ଦେବର୍ଷି ନାରଦଙ୍କର କଥାକୁ ଶୁଣିବି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦ୍ୱିତୀୟ ଥାକକୁ ସ୍ୱାଗତ କରୁଛି। ଏବେ ଜାଣିବା ଆମ୍ଭକୁ। ରୁହ ଶମ୍ଭୁନାଥ, ଇଏ ହଉଛି ଦ୍ୱିତୀୟ ଥାକର, ଆମର ପ୍ରଥମ ପର୍ଯ୍ୟାୟ ନାହିଁ। ତାହେଲେ କହିବାର ତାତ୍ପର୍ଯ୍ୟ, ଭଗବାନ ବିଷ୍ଣୁ ଦେବର୍ଷି ନାରଦ ବାବା କଥାବାର୍ତ୍ତା ଆଜ୍ଞା ହଉଛନ୍ତି। ଅର୍ଥ ସତୀ ନାରୀ କିଏ ସେ ଆଜ୍ଞା ଅଛି ଆଜ୍ଞା ଭଗବାନଙ୍କର ବକ୍ଷ ସ୍ଥଳରେ ପାଦଟା ରଖିଲେ ଦେବର୍ଷି ନାରଦ ଦେଖିବେ ଆଜ୍ଞା ଭଗବାନ ଦ୍ୱାରକାଧିପତି କୃଷ୍ଣ ଆଜ୍ଞା ମୁକ୍ତି ହେଇଯିବେ। ଏ କଥାକୁ ଆଜ୍ଞା ଲକ୍ଷ୍ୟ କରି ଆପଣ ମାନଙ୍କର ଆଜ୍ଞା ଇଏ ରୁକ୍ମଣୀ କି ଆଜ୍ଞା ସମସ୍ତ ରାଣୀଙ୍କ ଭିତରେ ଆଜ୍ଞା ରୁକ୍ମଣୀ କି ଭଲ ପାଆନ୍ତି। ଆମର ଦିଦି ଗାଉଥିଲେ ପ୍ରିୟତମା ମାନସୀ ସ୍ୱରକୁ ଦେଇକି ବଢିଆ ବାଗରେ ଗାଉଥିଲେ। ସିଏ ହଉଛନ୍ତି ବାଲେଶ୍ୱରିଆ ଛାଣ୍ଟ, ଆମର ହଉଛି ଭଦ୍ରିକିଆ। ମୋର ଗୁରୁଦେବ ମହୋଦୟ ବସିଛନ୍ତି, ମୁଁ ମଧ୍ୟ ତାଙ୍କରି ସେ ଆନୁକୂଲ୍ୟରେ ତାଙ୍କରି ପଦକୁ ଅନୁସରଣ କରି ତାଙ୍କଠୁ ଟିକେ ଟିକେ ଆଜ୍ଞା କଳା ନେବି ବୋଲିକି ଟିକେ ଲକ୍ଷ୍ୟ କରିଦେଲି। ହେଲେ ଆଜ୍ଞା ସେ ସୌଭାଗ୍ୟ ଆମର ନାହିଁ। ତେଣୁ ତାଙ୍କରି ଆଶୀର୍ବାଦ ଯେତିକି ଅଛି ତଥାପି ଆଜ୍ଞା ପଦିଏ କହିବି, ମୋ ବାପା ମାନେ ଟିକେ ଧ୍ୟାନ ଦେବେ।
ଅଛି।
ରୁକ୍ମଣୀକୁ ଆଜ୍ଞା ଭଗବାନ କୃଷ୍ଣ ଆଜ୍ଞା ମାଗୁଛନ୍ତି, ହେଲେ ପ୍ରିୟତମା, ତମେ ଟିକେ ମତେ ଦୟା କର, ଏ ପାପରୁ ଟିକେ ମତେ ମୁକ୍ତି ଦିଅ।
ଟିକେ ଦୟା କର।
ପାଦଟା ରଖିଦେଲେ ତମର ଅସୁବିଧା କଣ ହବ?
ଅସୁବିଧା କଣ ହବ? ପଦିଏ।
ଗାୟକ କେଶରୀ ଉଦୟନାଥ ଶର୍ମା ମହୋଦୟ ଆଜି କଲମ କଲେ, କହିଲେ ପ୍ରିୟତମା
ଆସୁ। ଯା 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 ଯା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ
ପଶା ଖେଳିବା,
ଆସ ଆସ ପ୍ରିୟତମା,
ପିରତିରେ ପଶା
ଖେଳିବା। ପଞ୍ଚମ ଦାନ ପଡ଼ିଲେ, ଆଗୋ ଆହା ପଞ୍ଚମ ଦାନ ପଡ଼ିଲେ
ଆହା ପଞ୍ଚମ ଦାନ ପଡ଼ିଲେ, ଆହା ପଞ୍ଚମ ଦାନ ପଡ଼ିଲେ,
ଆମେ ଇଏ ଗୋଟି ଜାଳ ନ କରିବା ଗୋ, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ, ପିରତିରେ ପଶା। କହିଲା ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନ କରିବା।
କରିବା।
ଗୋ ପ୍ରିୟେ, ତମର ମୋର ଟିକେ ପ୍ରେମ ହେଲେ ହୁଏତ ତମେ ମୋ ଉପରେ ଟିକେ ରସିବ, ମୋ ଛାତି ଉପରେ ଟିକେ ପାଦଟା ରଖିବ।
ଆଚ୍ଛା, ଶୁଣ ଶୁଣ।
ହେଲା ଟିକେ ଶୁଣ, ତମ ସହିତ ମୋର ଟିକେ ପ୍ରେମ ହବ। ଗୋଟାଏ ପଟରେ ତମେ, ଗୋଟାଏ ପଟରେ ମୁଁ।
ତମେ,
ଆଜ୍ଞା ରୁକ୍ମଣୀ କି ଭଗବାନ କୃଷ୍ଣ କହିଲେ, ପ୍ରିୟତମା ରେ ମଦାଳସୀ ରେ ଯୁବର ଧନୀ ରେ ମୋର ଗଳାର ହାର, ଏ ମଦାଳସା ଏ ନବଯସା, ବାରେକ ଟିକିଏ ପ୍ରେମ କର, ପ୍ରେମ ଟିକିଏ ଦିଅ, ତମ ବିନା ପରା ମୁଁ ବଞ୍ଚି ପାରିବିନି।
ପ୍ରିୟତମା, ରେ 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 ଜୀବନ ଧରି ହାର। ଆଚ୍ଛା ଆଚ୍ଛା ଆଚ୍ଛା, ବେଶ, ପ୍ରେମ କର। ହଁ, ଦେଖ ଦେଖ, ପ୍ରେମଟା କେମିତିଆ ଦେଖ ବାସ୍।
ଜାଣିଛ ନା, ତମ ପାଖରେ ଆଜି କାକୁତି ମିନତି ହଉଛି। ଆସ ଆସ, ଦିଅ ଦିଅ, ଟିକିଏ ଦିଅ, ଆସ।
ଆସ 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 ସୁନ୍ଦରୀ, ଆସ ତୁମେ।
ଆଜ୍ଞା ଡାକୁଛନ୍ତି ଭଗବାନ କୃଷ୍ଣ।
ବାବା, ଆଚ୍ଛା
ଆଜ୍ଞା ଡାକିବା ଭିତରେ କେମିତିକା କଥା କହିଲା, ଯଦି ତମେ ହାରୁ ହାରୁ ହାରିଗଲ, ଯଦି ମୁଁ ଜିତିଗଲି ତାହେଲେ ଆଜ୍ଞା କଣ ହବ? ମୋ ଜ୍ଞାନୀ ବାପା ମାନେ ଧ୍ୟାନ ଦେବେ। ହେ ସୁଧୀ ସାଧୁ ଦର୍ଶକ ସମାଜ, ଭଗବାନ କୃଷ୍ଣ କହିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆଚ୍ଛା, ଦେଖ ଦେଖ,
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ
ଆଗୋ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ
ବସିବୁ ବସିବୁ କୋଳେ,
କୋମଳ ଜାନକ ତୋର,
ଆଉ କୋମଳ ଜାନୁକୁ ତୋର,
କୋମଳ ଜାନୁକ ତୋର,
ଆହା କୋମଳ ଜାନୁକୁ ତୋର।
ପଶା କାଠିରେ ମାପିବା ଗୋ, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା। ଲକ୍ଷ୍ୟ ଦେଉ ହରଦୀ ବନ୍ତ ବର୍ଗେ। ଏପରି ଆଜ୍ଞା ପ୍ରେମ ମାଗିବା ଭିତରେ ରୁକ୍ମଣୀ କହିଲେ, ପ୍ରଭୁ ଅପରାଧିନୀ ସଜେଇ ଦବ, ମୁଁ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ, କେମିତି ହବ?
ଆଚ୍ଛା, ବେଶ, ହଁ, ବାସ୍, କେମିତି କେମିତି
ହେଇପାରିବ ନା। ନାରୀ ଜୀବନର ସର୍ବସୁଖ ସ୍ୱାମୀର ପାଦ ତଳେ।
ବେଶ,
ବଳରାମ ଦାସ କହିଛନ୍ତି ଲକ୍ଷ୍ମୀ ପୁରାଣରେ, ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ପଦ ବିନା, ଆଉ ଯାହା ତୀର୍ଥବ୍ରତ ସବୁ ବିଡ଼ମ୍ବନା।
ବିନା।
ମୋର ବୟସୀ ଆର୍ଯ୍ୟଭୂମି ଭାରତର ମା ମାନେ, ଆପଣମାନେ କେବେ ଏ ଭୁଲ କରିବେ ନା।
ନାଇଁ ନାଇଁ ନାଇଁ,
ଏ ଅଗଣିତ ଦର୍ଶକ ମାନେ ଦେଖୁଥାନ୍ତୁ, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଉପଭୋଗ କରୁଥାନ୍ତୁ, କିନ୍ତୁ ଗୋଟାଏ କଥା ଝିଅର ମନେ ରଖନ୍ତୁ, ସ୍ୱାମୀ ହେଉଛନ୍ତି ଇହ ପରକାଳର ଦେବତା, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ।
ବେଶ, କରୁଥାନ୍ତୁ। ଦେବତା, ବେଶ,
ସର୍ବସୁଖ ନାରୀର ହଉଛି ଆଜ୍ଞା ସ୍ୱାମୀର ପାଦ ତଳେ। ତେଣୁ ନାରୀ କେବେ ଅବଳା ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ନାରୀ ହଉଛି ସୃଷ୍ଟି, ନାରୀ ହଉଛି ଶକ୍ତି, ନାରୀ ହଉଛି ସଂହାରିଣୀ।
ସଂହାରିଣୀ।
ତିନି ଭାଗରେ ବିଭକ୍ତ କରାଯାଇଛି।
ବେଶ, ଆଚ୍ଛା, ହେଇପାରେ।
ତେଣୁ ଜନନୀ ହେଇପାରେ, ଜାୟା ହେଇପାରେ, ଭଗିନୀ ହେଇପାରେ। ମୋ ବାପା ମା ମାନେ ଧ୍ୟାନ ଦେବେ।
ବା ବା ବା, ହଁ ହଁ, ହଉ,
କଥାଟି ଏଇଠି ଥାଉ। ଆମର ଦିଦି ତ ବହୁତ ବିଷୟକୁ ରଖିଦେଇଛନ୍ତି, ତାଙ୍କର ଗୋଟାଏ ପ୍ରଶ୍ନ।
ରଖିଛନ୍ତି। ଗୋଟାଏ ପ୍ରଶ୍ନ ରହିଛି।
କୋଉ କଥା ଆଜ୍ଞା? ନା ଭଗବାନ ବିଷ୍ଣୁ ଆଉ ଭଗବାନ ଏ ଦେବର୍ଷି ନାରଦ କଥୋପକଥନ ଆଜ୍ଞା ହଉଥାନ୍ତି।
କାହିଁକି? ହଁ ହଁ, ଆଚ୍ଛା। ହେଉଛନ୍ତି।
କହିଲେ 21 ଦିନ କାହିଁକି ଆଜ୍ଞା ସମୟ ମାଗିଲେ?
ବେଶ। 22 ଦିନ କାହିଁକି ହେଲା ନାହିଁ?
22 ଦିନ ଆଜ୍ଞା ସମୟ ମାଗିଲା ନା କାହିଁକି?
କାହିଁକି?
ଏ କଥାଟା ଆଜ୍ଞା ଇଏ ପରା ଅନ୍ତର୍ଯାମୀ ଠାକୁର, ଇଏ ମଧ୍ୟ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଭବିଷ୍ୟତ ବର୍ତ୍ତମାନ ଅତୀତକୁ ଆଜ୍ଞା ଜାଣିପାରନ୍ତି।
ବେଶ। ସେ ଜାଣିପାରନ୍ତି।
ମୁନି ପୁଙ୍ଗବ ଜାଣିଲେ ଯେ ଦେବର୍ଷି ନାରଦଙ୍କର କଥା ହଉଛି ଅଟଳ, ବାକ୍ୟ ହଉଛି ଅଟଳ, ପ୍ରଭୁ ଅନ୍ତର୍ଯାମୀ ନିଶ୍ଚିତ ମୋ କଥା ରଖିବେ।
ବାବା। ଅଟଳ। ବାକ୍ୟ ଅଟଳ। ବେଶ।
ତାହେଲେ ଏଥିପାଇଁ କହିଲେ ସେଦିନ ଆଜ୍ଞା ହବ କଣ?
ଆଚ୍ଛା। କଣ ହେଲା?
ଆପଣମାନଙ୍କର ଭାଦ୍ରବ ମାସ ଅଷ୍ଟମୀ ତିଥି ଶୁକ୍ଳ ପକ୍ଷରେ ଭଗବାନ କୃଷ୍ଣ ପରା ଜନ୍ମ ନେଇଛନ୍ତି।
ବେଶ। ତିଥି। ବେଶ।
ହେ ସେଥିପାଇଁ ସେ ସତୀ ନାରୀ ଜଣକ ସେ ପ୍ରଭୁଙ୍କୁ ଆଜ୍ଞା ପୂଜା କରିବ।
ପୂଜା
ସେଇଦିନ ହବ ଆଜ୍ଞା 21 ଦିନ।
21 ଦିନ।
22 ଦିନ ହେଲେ ଅଡୁଆ ହବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା 21 ଦିନ ସେ ସମୟ ମାଗିଲେ।
ଆରେ ବାବା,
ଦିଦିଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି, ମୋ ବାଟରେ ମୁଁ ଚାଲିଯିବି, ଆଉ ଆଜ୍ଞା ସମୟ ନାହିଁ।
ଦେଇଛି ଠିକ। ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ ନାଇଁ ନାଇଁ।
ପ୍ରଭୁ ଆଜ୍ଞା ଯେତେ କାକୁତି ମିନତି ହେଲେ ଦେବତା କୌଣସି ନାରୀମାନେ ଆଜ୍ଞା ପାଦ ରଖିଲେ ନା।
ଆଚ୍ଛା।
ତେଣୁ ଆଜ୍ଞା ଚିନ୍ତିତ ରହିଲେ ଭଗବାନ କୃଷ୍ଣ। କହିଲେ ନା ନା ନା, ମତେ ଗୋଟାଏ ସତୀ ନାରୀ ବାହାର କରିବାକୁ ହବ।
କଣ କରିବି? ବାହାର କରିବାକୁ ପଡିବ।
ତାହେଲେ ସତୀ ନାରୀ ଅଛି କିଏ? ସେ ମନେ ପଡ଼ିଗଲା ଆଜ୍ଞା ବାଲ୍ୟ ଦିନର ସଖା ସୁଦାମାଙ୍କ କଥା।
କିଏ?
ସୁଦାମାଙ୍କ କଥା ଆଜ୍ଞା ମନେ ପକାଇ ସାରିବା ପରେ ଭଗବାନ କହିଲେ ମତେ ସଖାଙ୍କ ନିକଟକୁ ଯିବାକୁ ହବ, ତା ନଇଲେ ଇଏ ବିପଦରୁ ମତେ କିଏ ସୁରକ୍ଷା କରିବ, ମୁଁ କେମିତି ଏ ପାପରୁ ମୁକ୍ତି ହେବି?
ଯିବାକୁ ପଡିବ। କିଏ ସେ ରକ୍ଷା କରିବ?
ଏହା କହି ଭଗବାନ ଅନ୍ତର୍ଯାମୀ ଆଜ୍ଞା ଭାବନା କରିବା ସମୟରେ ତେଣୁ ଆଜ୍ଞା ଘଟଣାଟି ହେଲା କଣ ଆଜ୍ଞା?
କଣ ହେଇଛି?
ଆପଣମାନଙ୍କର ସୁଦାମାଙ୍କର ସ୍ତ୍ରୀ ହଉଛନ୍ତି ଆଜ୍ଞା ସୁମତି।
ସୁମତି।
ସୁମତି ଆଜ୍ଞା ଏମିତି ଗୋଟାଏ ମା ନିଜର ଛାତିର ଦୁଃଖକୁ ଆଜ୍ଞା ଛାତି ଭିତରେ ଚାପି ଦିଏ।
ହଁ। ବେଶ।
ଯୋଉ ଭଗବାନ କୃଷ୍ଣ ହଉଛନ୍ତି ଆଜ୍ଞା ଦ୍ୱାରକା କଟକର ରାଜା, ସୁଦାମାଙ୍କର ସଖା, ସୁଦାମାଙ୍କର ବନ୍ଧୁ।
ରାଜା।
ସେ ଚାହିଁଲେ ଆଜ୍ଞା କେତେ କୋଟି ଧନ ନେଇଥାନ୍ତେ, ହେଲେ ଦିନେ ମନ ଭିତରେ ଚିନ୍ତା କଲେ ନା, କହିଲା ନା ମୋ ସଖାଙ୍କୁ ମାଗିବିନି, ମୁହଁ ଖୋଲି ମୁଁ କହିବିନି, ସିଏ ମୋର ବାଲ୍ୟ ଦିନର ବନ୍ଧୁ, ସିଏ ମୋର ବାଲ୍ୟ ଦିନର ସଖା, କେବେ କହିବିନି।
ମାଗିବି ନାହିଁ, କହିବି ନାହିଁ। ହଁ।
ହେ ଜ୍ଞାନୀ ମା ମାନେ ବାପା ମାନେ ଧ୍ୟାନ ଦେବେ ଆଜ୍ଞା, 3 ଦିନ ହେଲା ଆଜ୍ଞା ଝଡ଼ି ବରଷାରେ ଏ ଗରିବ ବ୍ରାହ୍ମଣ ପରା ଭିକିଆ ମାଗିବାକୁ ଯାଇପାରି ନାହାନ୍ତି।
ନା ନା।
ଭୋକ ଉପାସରେ କାନ୍ଦୁଛନ୍ତି ଆଜ୍ଞା ପିଲାମାନେ। ସୁମତି ପାଖରେ କହିଲେ ମା କଣ ଗଣ୍ଡିଏ ଖାଇବାକୁ ଦବୁ, ଖାଇବାକୁ ନଦେଲେ ଏ ଭୋକ ଉପାସର ପ୍ରାଣଟା ଚାଲିଯିବ ଲୋ ମା, ଏ ଜୀବନ କେମିତି ରଖିବୁ, କେମିତି ଆମେ ବଞ୍ଚିବା?
ଭାରି ଭୋକ ଲାଗିଲାଣି ମା। ମା,
ଏ ସୁମତି ଆଜ୍ଞା ପିଲାମାନଙ୍କର କଥାକୁ ଶୁଣି ଆଜ୍ଞା ଚିନ୍ତା କରନ୍ତି, ଏ ଦୁନିଆରେ ଯାହାର ମା ନାହିଁ ତାର କେହି ସାହା ନାହିଁ, ମା ଥାଇ ବି ମୁଁ କିଛି କରିପାରୁନି।
ଭାରି ଭୋକ ଲାଗୁଛି ମା।
ଗରିବ ବ୍ରାହ୍ମଣ ଆଜ୍ଞା ଦାରିଦ୍ର୍ୟ ସୀମା ରେଖା ତଳେ ଆଜ୍ଞା ଗତି କରୁଥାନ୍ତି।
ଗତି କରୁଛି,
ଭାଇ ସୁଧର୍ମାକୁ ଦିନେ ଆଜ୍ଞା ଟଙ୍କାଟିଏ ମାଗନ୍ତି ନାହିଁ।
ମାଗେ ନାହିଁ।
ଭାଇ ହଉଛନ୍ତି ଆଜ୍ଞା ରାଜା, ସଖା ସୁଦାମା ହଉଛନ୍ତି ଆଜ୍ଞା ଦରିଦ୍ର ବ୍ରାହ୍ମଣ ଆଜ୍ଞା।
ଆହା, ଦରିଦ୍ର।
ଗରିବ ବ୍ରାହ୍ମଣ ଆଜ୍ଞା ଭିକ୍ଷା ମାଗିଲେ ଆଜ୍ଞା ଜୀବନ ପୋଷିବେ। ପିଲାମାନଙ୍କର ଆର୍ତ ଚିତ୍କାର ସୁମତି କହିଲା, ଠାକୁରେ, ହେ ଭଗବାନ ଅନ୍ତର୍ଯାମୀ, ଆପଣ ପରା ଜାଣନ୍ତି, ତାହେଲେ କୁହନ୍ତୁ ଏ ପିଲାମାନଙ୍କୁ ମୁଁ କେମିତି ବଞ୍ଚାଇବି?
କୁହ।
ଏ ଦୁନିଆରେ ଯାହାର ମା ନାହିଁ ତାର ସାହା ନାହିଁ, ମୁଁ ମା ଥାଇବି ଆଜ୍ଞା ତାର ନାହିଁ। ପିଲାମାନଙ୍କର ସ୍ନେହକୁ ମୁଁ ରଖିପାରୁନି, ଅଳି ଅର୍ଦ୍ଦଳିକି ମୁଁ ବୁଝିପାରୁନି, ପିଲାଙ୍କ ମୁହଁରେ ଟିକେ ଆହାର ଦେଇପାରୁନି, ତାହେଲେ କୁହ ଇଏ ମା ଜୀବନରେ ଥାଇ ମୁଁ ଲାଭ କଣ?
ଲାଭ କଣ?
ମା ପରା ଅଣ୍ଡାଳିବ ପେଟକୁ, ସ୍ତ୍ରୀ ଅଣ୍ଡାଳିବ ଆଜ୍ଞା ଅଣ୍ଟାକୁ।
ବାସ୍, ଅଣ୍ଟାକୁ।
ମା ଆଜ୍ଞା ଛାତିଟା ଫାଟି ପଡୁଥବ, ବୁଢା ପୁଅଟା ଆଜ୍ଞା ବସିଥବ।
ବେଶ।
କବି ଆଜ୍ଞା ଦୀନକୃଷ୍ଣ ଦାସ କହିଲେ, ଏ ବାପା, ମୋର ବୁଢା ବାପା ମାନେ ମା ମାନେ ଟିକେ ଧ୍ୟାନ ଦେବେ, ମା ଆଜ୍ଞା ସବୁ ସହିପାରେ, ପିଲାର ଦୁଃଖ ସହିପାରେ ନା, ମାର ଛାତିଟା ଆଜ୍ଞା ଫାଟି ପଡେ। ଆପଣ ମାନେ ହୃଦବୋଧ କରନ୍ତୁ।
ବେଶ ବେଶ ହଁ, ବେଶ।
ମା କଣ କହେ? କହିଲା ପାଚି ଯାଉ କେଶ ନଇ ଯା ଅଣ୍ଟା, ମା ତ କହିବ କାଲିକା ଛୁଆଟା। କେଶ ଗୁଡ଼ିକ ପାଚିଗଲାଣି, ନଇଁ ନଇକା ବୁଢା ପୁଅଟା ଚାଲିଲାଣି।
ଚାଲୁଛି ମା,
କହିବ ମା, କାଲିକା ସେଇ 5 ବର୍ଷର ଲଙ୍ଗଳା ଗାଣ୍ଡିଆ ଛୁଆଟା, ମୋ ପୁଅକୁ କଣ 60 ନା 70 ବର୍ଷ ହେଇଛି?
ଲଙ୍ଗଳା ଗାଣ୍ଡିଆ ପିଲାଟା।
ନା ନା, ମୋ ପୁଅ ବୁଢା ନୁହଁ। ପଡି ଯାଉ ଦାନ୍ତ ଧରେ ଥା ଓ ବାଡ଼େ, ମା ତ କହିବ ଅନ୍ଧର ମା କହିବ ମୋ ଜୀବନର ଧନ, ମୋ ଗଳାର ହାର, ମୋ ଅନ୍ଧର ଲଉଡ଼ି, ଦୁଃଖୀ ଧନ, ତୋ ମୁହଁଟାକୁ।
ଦେଖିଦେଲେ ମୋ ପେଟଟା ପୁରି ଯାଏ।
ପୁରୀ ଯାଉଛି।
ସୁମତି କହିଲେ, ଭଗବାନ, କେତେ ଦୁଃଖ ଦଉଛ, କେତେ ନାଟ ଲଗାଇଛ, ତମେ ପରା ଅନ୍ତର୍ଯାମୀ।
କେତେ ଦୁଃଖ ଦେଉଛ,
ସଖାଙ୍କର ଦୁର୍ଦ୍ଦଶା ସମୟରେ, ଦୁଃଖ ସମୟରେ ତମେ କଣ ମୋ ପିଲାଙ୍କ ମୁହଁରେ ଗଣ୍ଡିଏ ଅନ୍ନ ଦେଇପାରୁନ?
ଦେଇପାରିବ ନାହିଁ।
ତଥାପି ଆଜ୍ଞା ବନ୍ଧୁର ସ୍ୱଭାବ ଆଜ୍ଞା ସୁଦାମା କେବେ ହେଲେ ଆଜ୍ଞା ଛାଡି ନାହାନ୍ତି।
ଛାଡ଼ି ନାହାନ୍ତି।
କହିଲେ, ସେ ରାଜା, ମୁଁ ହଉଛି ଭିକାରୀ ବ୍ରାହ୍ମଣ, ମୁଁ କେବେ ମାଗିବି ନା। ମୋ କୃଷ୍ଣକୁ ମୁଁ ଏତେ ଭଲ ପାଏ, ମୋ ସଖାକୁ ମୁଁ ଏତେ ଭଲ ପାଏ ଆଜ୍ଞା, ହେଲେ ମାଗିଲେ ନା। ଚାଲିଲେ ଆଜ୍ଞା ଭିକ୍ଷା ମାଗିବା ପାଇଁ।
ଭିକ୍ଷା ମାଗିବା ପାଇଁ।
3 ଦିନ ହେଲା ଭୋକ ଉପାସରେ ଆଜ୍ଞା ପିଲା ଗୁଡାକ କାନ୍ଦୁଛନ୍ତି। ମାର ଆର୍ତ ଚିତ୍କାର ଆଜ୍ଞା ମା ଆଜ୍ଞା ସହି ପାରୁନି, ମା ଆଜ୍ଞା କାନ୍ଦୁଛି, ମୋ ପିଲାଙ୍କ ମୁହଁରେ ଆହାର ଦେଇପାରୁନି, ଏ ଜୀବନ ଆମର ରହିଲା ଭୋକଣ।
କାନ୍ଦୁଛି।
ଚାଲି ଚାଲି ଆଜ୍ଞା ଯେତେବେଳେ ଜଙ୍ଗଲ ଭିତରେ ଆଜ୍ଞା ପହଞ୍ଚି ଯାଆନ୍ତି ଆଜ୍ଞା ଭିକିଆ ଗଣ୍ଡିଏ ମାଗି ଆଣିବା ପାଇଁ, ଯେତେବେଳେ ଆଜ୍ଞା ଫେରି ଆସନ୍ତି, ସନ୍ଧ୍ୟାର ଆଗମନ ହଉଛି।
ପହଞ୍ଚିଗଲେ, ଆଗମନ।
ପଦିଆ ଆଜ୍ଞା ପଲ୍ଲୀ କବି ନନ୍ଦ କିଶୋର ବଳ କଣ କହିଲେ? ସନ୍ଧ୍ୟାର ଆଗମନ ହଉଛି, କହିଲା ବେଳ ହୋଇଲାଣି, ରତ ରତ ସୁନ୍ଦର ବଉଳା ପର୍ବତ, ବେଳ ହୋଇଲାଣି ରତ ରତ,
ଦେଖିବା ଆସୁ। ଯା, ଯା। ସେଇ। ସୁନ୍ଦର ବଉଳ ପର୍ବତ,
ସୁନେଲି ନାଲିଆ ବଉଦ ଫାଙ୍କରେ,
ସୁନେଲି ନାଲିଆ ବହୁତ ଫାଙ୍କରେ,
ସୁନେଲି ନାଲିଆ ବଉଦ ଫାଙ୍କରେ,
ସୁନେଲି ନାଲିଆ ବହୁତ ଫାଙ୍କରେ,
ଇଏ ଲୁଚି ଯାଉଥିଲେ ଦୀନନାଥ, ଲୁଚି ଯାଉଥିଲେ, ଆରେ ଲୁଚି ଯାଉଥିଲେ ଦୀନ, ଇଏ ଲୁଚି ଯାଉଥିଲେ।
ଦୀନନାଥ,
ରହ। ବେଳ ରତ ରତ ହେଲାଣି, ସୂର୍ଯ୍ୟ ନାରାୟଣ ପଶ୍ଚିମ ଦିଗି ବଳୟରେ ଧୀରେ ଧୀରେ ନିମ୍ନଗାମୀ ହେଲେଣି।
ଆଚ୍ଛା। ବେଶ।
ସନ୍ଧ୍ୟା ଆଗମନ ହେଲା, ଅନ୍ଧକାର ମାଡ଼ି ଆସିଲା।
ଆଚ୍ଛା।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ ହେଲେ ସର୍ବେ ନାରୀ ନର, କେବଳ ଜଗତେ ଜାଗ୍ରତ ପ୍ରଣୟ ପ୍ରହରୀ ରୋଗୀ ତସ୍କର।
ହଁ। ନର। ତସ୍କର।
ସମସ୍ତେ ଆଜ୍ଞା ଅନ୍ଧକାର ମାଡ଼ି ଆସିଲା ପରେ ଶୟନ କକ୍ଷରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ସୁଦାମା ଆଜ୍ଞା ଫେରି ପାରୁନାହାନ୍ତି। ଦେଖିଲେ ଗୋଟା ଅନ୍ଧକାର ରାତ୍ରରେ ମହାବଳ ବ୍ୟାଘ୍ର ଆଗରେ ଇଏ ପରା ପଡ଼ିଗଲେ ସୁଦାମା। ହେ ଭଗବାନଙ୍କୁ ଚିନ୍ତା କଲେ, କହିଲେ, ପ୍ରଭୁ, ଆପଣ ହଉଛନ୍ତି ମୋର ସର୍ବେଶ୍ୱର ଚିନ୍ତାମଣି।
ପ୍ରଭୁ, ଡାକୁଛନ୍ତି ପ୍ରଭୁଙ୍କୁ।
ପଦଟି ଆଜ୍ଞା ଆପଣ ମାନଙ୍କର କବି ଆଜ୍ଞା ବିଶ୍ୱନାଥ ପାଟଯୋଶୀ କେତେ ସୁନ୍ଦର ଭାବରେ ଆଜ୍ଞା ପୁରୀ ଜିଲ୍ଲାର ଗୌରବ ପଦଟି ଆଜ୍ଞା ସୁଦାମା ଡାକନ୍ତି, ଠାକୁରେ କେତେ ଦୁଃଖ ଦବ, କେତେ ମତେ ଯନ୍ତ୍ରଣା ଦବ, ଏ ହରେ କାହିଁ ପାଇଁ ଏ ନାହିଁ କରୁଣା, ଏ ହରି କାହିଁ ପାଇଁ ନାହିଁ କରୁଣା, ହେ ହରି କାହିଁ ପାଇଁ ନାହିଁ କରୁଣା, ହେ ମଣିମା ତ ନୁହେଁ ଉଣା କାହିଁ ପାଇଁ ନାହିଁ କରୁଣା, ହେ ଭାବି ବୋଲେ ବିଶ୍ୱ ନାହିଁ କି ହେ ରୋଷ, ଭାବି ବୋଲେ ନାହିଁ କି ଇତର ମିତର ସେ ଓ ବାବକା ତୃଣା କାହିଁ ନାହିଁ କରୁଣା, ହେ ହରି କାହିଁ ନା କରୁଣା ହେ।
ପଦିଏ। ଦେଖିବା। ଗୋହା। ପଦିଏ ହଉ। ବାସ୍। ପ୍ରଭୁଙ୍କୁ ଡାକୁଛନ୍ତି। ଯା ଯା ଯା। ବିଶ୍ୱ ରସ,
ଇଏ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ପ୍ରଭୁ ପଲାଶ ବୁଲିଆ କାଇଁଚ ମାଲିଆ ପିତ ଦୁକୁଲିଆ ରାଧାରମଣ ରାଜୀବ ଲୋଚନ ପ୍ରଭୁ ନନ୍ଦ ଦୁଲାଳ ଭଗବାନ କୃଷ୍ଣ, ଆପଣଙ୍କର ପଦ୍ମପାଦରେ ପରା ଇଏ ଦିନ ହୀନ କିଞ୍ଚନ ବାରେକ ଶରଣ ଯାଉଛି, କାହିଁକି ମତେ ଏତେ ବଡ଼ ଦଣ୍ଡରେ ଆପଣ ଦଣ୍ଡିତ କଲେ?
ସେଇ
ଏ ଅନ୍ଧକାର ରାତ୍ର ଭିତରୁ ବ୍ୟାଘ୍ର ମୁହଁରୁ ମୁଁ ଉଧୁରିକି ଯିବି କିପରି?
କିପରି?
ହେ ମହାବାହୁ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଡାକନ୍ତି ଆଜ୍ଞା। ଭକ୍ତ ସୁଦାମା ଆଜ୍ଞା ଭାବରେ ଚିନ୍ତା କରନ୍ତି, ଶରଣ ଜନର ମୁକତି ପସରା,
ସରଳ ଜନର ମୁକତି ପସରା,
ଆଉ ଶରଣ ଜନର ମୁକତି ପସରା, ଶରଣ ଜନର ମୁକତି ପସରା, ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା, ମୁଁ କି କଲି ପ୍ରଭୁ ହେଲି
ଭାଗ୍ୟହରା।
କର ପ୍ରସର ଏ ତାରି ଅଛ ପରା, କର ପ୍ରସର ଏ ତାରି ଅଛ ଏ ସୋନା ଶକଟା ସେ ଅବାବ କାତୃଣା କାହିଁ ପାଇନା,
ପରା,
ଭଗବାନଙ୍କୁ ଆଜ୍ଞା ଚିନ୍ତା କରନ୍ତି, ଶରଣ ଜନର ମୁକତି ପସରା। ମୁଁ କି କଲି ପ୍ରଭୁ ଅନ୍ତର୍ଯାମୀ ମୋତେ ଭାଗ୍ୟ ହରା କରିଦେଲେ। ଏଇଠି ଥାଉ ଆମର ବାପା ମାନଙ୍କର ଏଇଠି ଦିଦିଙ୍କି ଗୋଟା ପ୍ରଶ୍ନ କହିବାର ତାତ୍ପର୍ଯ୍ୟ, ଏ ସୁଦାମାଙ୍କର ଯୋଉ ସ୍ତ୍ରୀ ଆଜ୍ଞା ରହିଲା ସୁମତି, ଆମେ ସମସ୍ତେ ଜାଣିଛେ ତାଙ୍କର ନାଁ ଆଜ୍ଞା ସୁମତି, ଇଏ ପୁରାଣର ବିଧିବଦ୍ଧ କଥା। ହେଲେ ଆଜ୍ଞା ତାଙ୍କର ଆଉ ଗୋଟା ନାଁ ଅଛି। ଆମର ବଡ ଅପା ବା ଆମର ଶାନ୍ତି ମହୋଦୟା ଆସିକି ପୁଣି ଆଜ୍ଞା ଶେଷ ପର୍ଯ୍ୟାୟରେ ମୋ ପ୍ରଶ୍ନର ଉତ୍ତର ଦେବେ। ଠାକଟି ଆଜ୍ଞା ରହିଲା, ଏଇଠୁ ଆଜ୍ଞା ବିଦାୟ ନଉଛି। ରତ୍ନପ୍ରଭା ରାଉତ ଆପଣମାନଙ୍କ ନିକଟରେ ଅଭୟ ଚରଣରେ କୋଟି କୋଟି ଦଣ୍ଡବତ। କାଲା ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ
ମନେ ପକାଉଥିବଟି।
ଇଏ ନିର୍ଦ୍ଦୟ ନ ହୋଇଛି ତ ସୁଦୟା ବହିଥିବଟି, ନିର୍ଦ୍ଦୟ ନ ହୋଇଛି ସୁଦୟା ବହିଥିବ, ଯାଉଛି ତୁମ ପାଶରୁ ହଁ ମନେ ପକାଉଥିବଟି, ମନେ ପକାଉଥିବ ଯାଉଛି।
ଗତ ଅଧ୍ୟାୟ ଅପେକ୍ଷା ଏ ଅଧ୍ୟାୟ ପାଲା ଭଲ ଲାଗିଲା ଏବଂ ଆମର ପ୍ରସଙ୍ଗ ଥିଲା ଭଗବାନଙ୍କ ଛାତିରେ କାହାର ପାଦଚିହ୍ନ ରହିବ। ଶେଷରେ ସ୍ଥିରୀକୃତ ହେଲା ସୁଦାମା ପାଖକୁ ଯିବା ପାଇଁ। ସୁଦାମା ଏମିତି ଏକ ଭକ୍ତ, ବହୁତ ଭକ୍ତ ଅଛନ୍ତି କିନ୍ତୁ ସୁଦାମା ଭଳି ଭକ୍ତ ମିଳିବେନି, କିଛି ନ ମାଗିବା ଭକ୍ତ। ଭଗବାନ କୃଷ୍ଣ ଯଦି ଜୀବନରେ ଥରେ କାନ୍ଦିଥିଲେ ତାହେଲେ କେବଳ ସୁଦାମା ପାଇଁ କାନ୍ଦିଥିଲେ। ଗୋଟେ ପଦ ମନେ ପଡୁଛି, ହିନ୍ଦୀ ପଦ, ବାପା ମା ମାନେ ଆପଣମାନେ ଶୁଣୁଛନ୍ତି ପାଲା କେଡ଼େ ସୁନ୍ଦର, ଆଉ ଦ୍ୱିତୀୟ ପର୍ଯ୍ୟାୟ ତ ସେ ଧରିବେ। ଗୋଟେ ବଢିଆ ପଦ, ରାଧା ଜିତନି ରୋଇ ରୋଇ କାହ୍ନା କେ ଲିଏ, ରାଧା जितनी रोई रोई कान्हा के लिए, कन्हैया कन्हैया उतना रोया रोया सुदामा के लिए। ମା ରାଧା କୃଷ୍ଣଙ୍କ ପାଇଁ ଯେତିକି କାନ୍ଦିଥିଲେ, ଭଗବାନ କୃଷ୍ଣ ସେତିକି କାନ୍ଦିଥିଲେ ସୁଦାମା ପାଇଁ। यार की हालत देखी उसकी हालत पे रोया, यार की आगे अपनी शान शौकत पे रोया। ସତୀ ନାରୀର ପଦଚିହ୍ନ ଭଗବାନ କୃଷ୍ଣଙ୍କ ଛାତିରେ କିଏ ଦବ? ସୁଦାମା ପାଖକୁ ଆସିଛନ୍ତି, ସୁଦାମା ଯାଉଛନ୍ତି ଭିକ୍ଷା ମାଗିବା ପାଇଁ, ସିଂହ ମୁଖରେ ପଡ଼ିଛନ୍ତି। ରତ୍ନପ୍ରଭା ରାଉତ ଗାୟିକା ମହୋଦୟା ଏଇ ସ୍ଥାନରେ ବିଷୟ ରଖିଛନ୍ତି। ଆମେ ଅନୁରୋଧ କରିବା ଗାୟିକା ରତ୍ନପ୍ରଭା ରାଉତଙ୍କୁ, ସିଏ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଆଉ ଗାୟିକା ଶାନ୍ତିଲତା ମଲ୍ଲିକ, ଯିଏକି ପ୍ରଥମ ପର୍ଯ୍ୟାୟରେ ବହୁତ ଭଲ ପାଲା ପରିବେଷଣ କରିଥିଲେ, ତାଙ୍କୁ ଅନୁରୋଧ କରିବା ସିଏ ମଞ୍ଚ ପରିଚାଳନା କରନ୍ତୁ।
ଏ କି ତୋର ବୁଝା ବଣାରେ ମନୁଆ, ଏ କି ତୋର ବୁଝାବଣା, ଏ କି ତୋର ବୁଝାବଣାରେ ମନୁଆ, ଜାଣୁ ଜାଣୁ ତୁହି ଘଣାରେ ପଡୁଛୁ, ଜାଣୁ ଜାଣୁ ଘଣାରେ ଆଣ୍ଠୁ ଗଣ୍ଠି ଛିଣ୍ଡି ଗଲାରେ ମନୁଆ, ଏ କି ତୋର ବୁଝାବଣା। ହଉ ପଣ୍ଡିତ ମଣ୍ଡଳୀ, ମୋର ଡେରିବେ ଶ୍ରବଣ।
ତୋର ବୁଝାମଣାରେ ମନୁଆ,
ଆଉ ଯାହା ଯାହା ନ୍ୟାୟ ଆଜି ମୁଁ କରିବି ଗାୟନ।
ତୋର ବୁଝାମଣାରେ ମନୁଆ,
ଏ ସାନ ଭଉଣୀ ଏଠାରେ ପୁଣି ପାଲା ପରିବେଷଣ କଲେ।
ତୋର ବୁଝାମଣାରେ ମନୁଆ।
ଇଏ ଦ୍ୱିତୀୟ ଥାକରେ ମୋ ପାଇଁ ପ୍ରଶ୍ନ ରଖିଦେଲେ। ପଣ୍ଡିତ ସମାଜ, ଜ୍ଞାନୀ ଗୁଣୀ ସବୁ ମା ବାପା ଲକ୍ଷ୍ୟ କରନ୍ତୁ, ମୋ କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ।
ସାନ ଭଉଣୀ ବିଷୟଟିକୁ ଆଜି ଆରମ୍ଭ କରି ଯୋଉଠି ରଖିବା କଥା ରଖିଛନ୍ତି, କିନ୍ତୁ ମୋ ପାଇଁ ପ୍ରଶ୍ନ ପୁଣି ରଖିଛନ୍ତି।
ବେଶ ବେଶ।
ସମସ୍ତେ ଜାଣିଛନ୍ତି ସୁଦାମାଙ୍କର ଧର୍ମପତ୍ନୀ ସୁମତି।
ସୁମତି। ବେଶ।
ଯେତେବେଳେ ସୁଦାମାଙ୍କର ଧର୍ମପତ୍ନୀ ସୁମତି ବୋଲି ଏ ଜନ ସମାଜ ସମସ୍ତେ ଜାଣିଛନ୍ତି, କିନ୍ତୁ ପୁରାଣ ପୃଷ୍ଠରେ ଆଉ ଗୋଟିଏ ନାମ ତାଙ୍କର ଲୁଚିକି ଅଛି।
ବେଶ। ବେଶ। କଣ ସେ ନାମ?
ପ୍ରକୃତରେ ତାଙ୍କର ଧର୍ମପତ୍ନୀଙ୍କର ନାମ ହେଲା ବସୁମତୀ। ବସୁମତୀରୁ ହୋଇଛି ସୁମତି। ପଣ୍ଡିତ ସମାଜ, ବେଶୀ ମୁଁ ବହଳିଆ କରୁନି, ଟିକେ ଆଗେଇ ନେବି। ସୁମତି କହିଲା, ହେ ସ୍ୱାମୀ, ଭିକ୍ଷା ପାଇଁ ଯାଅ, ପଡୋଶୀ ଗ୍ରାମରୁ ଭିକ୍ଷା ଆଣ। କହିଲା, ମୋ ଗୁଣ ସାଗର
ଧନ ଏବେ ମୋ ଗୁଣ ସାଗର ଧନ,
ହେ ମାଗ୍ୟ ଯା ହେ ଭିକ୍ଷା ବହନ। ଯାଆନ୍ତୁ ସ୍ୱାମୀ, ଭିକ୍ଷା ଟିକେ ବହନ ମାଗି ଆଣନ୍ତୁ, ମୋ ପିଲାମାନେ ଖାଇବେ। ତେଣୁ ସୁମତିର କଥା ରକ୍ଷା କରିବା ପାଇଁ ସୁଦାମା ବ୍ରାହ୍ମଣ ଯେତେବେଳେ ନିକଟବର୍ତ୍ତୀ ଗ୍ରାମକୁ ଯାଇଛି, ପଡୋଶୀ ଗ୍ରାମରୁ ଭିକ୍ଷା ମାଗି ମାଗି ହୁଏତ ଦୂରକୁ ଦୂରକୁ ଯିବା ସମୟରେ, ଭିକ୍ଷା କରି ଫେରିବା ସମୟରେ ମହାବଳ ବାଘ ମୁଖରେ ପଡ଼ିଯାଇଛି। ଭଉଣୀଙ୍କର ଏଇଠୁ ବିଷୟବସ୍ତୁ ରହିଛି। ସୁଦାମା ମହାବଳ ବାଘ ମୁଖରେ ପଡ଼ି ଡାକୁଛି, ବିପଦରେ ପଡ଼ି ଡାକୁଛି ଭଗବାନଙ୍କୁ।
ଭଗବାନଙ୍କୁ।
ଗୋଟିଏ ପଞ୍ଚମ ବରାଡ଼ି ବାବାରେ ରାଗ ଟିକେ ପଞ୍ଚମ ବରାଡ଼ି ପଡ଼ି ସୁଦାମା ଡାକୁଛି ପ୍ରଭୁଙ୍କୁ।
ବାବା। ଡାକିଲା।
କହିଲା, ହରି ରିପୁ ଦୁଃଖ ହର ହରି ନିକଲଉ ଧାର ଇଏ ଧାରଣ କରିଛ ଚକ୍ର ସଦା ହରି ହେ। ହେ ଧାରଣ କରିଛ ଚକ୍ର ସଦା ହେ ସଦାଶିବ ତୋ ସେ ବକ ବକ ଦତ ବିନା ଶୋକ ବକ ଦତ ବିନା ଶୋକ। ହେ ଶକଟା ଭଞ୍ଜା ଧରିଛ ଗଦା ହେ ଗଦ ହେ ଶକଟା ଭଞ୍ଜା ଧରିଛ ଗଦା ଗଦା ଧର ହେ ଗଦା ଧର ହେଇ ଧରଣୀ ଧାରଣେ ଅବତାର। ସୁଦାମା ବ୍ରାହ୍ମଣ ବିକଳରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେଦିନ ଭଗବାନ କୃଷ୍ଣଙ୍କୁ ଡାକିଲା। ହଁ, ସେଦିନ ଭଗବାନ କୃଷ୍ଣଙ୍କୁ କହୁଛି, ଅଗ୍ରେ ବ୍ୟାଧ ଧୃତ ସୁରା ପୃଷ୍ଠେ ତ ଜାଲବାଳା ପାର୍ଶ୍ୱେ ବହ୍ନି ବିପିନ ସନ୍ନିଧୌ ଶ୍ୱାନବାଳା ଏଣେ ଗର୍ଭା ବାଳକା କୁଡ଼ାଲିଲା ଚିନ୍ତା ଯୁକ୍ତା ବିଳପତି ମୁର୍ଗୀ କିଂ କୁରମି କ ଜାଣି ନାଇଁ। କହିଲେ, ଆପଣ ସେଦିନ ମୃଗଣୀକି ରକ୍ଷା କରିଥିଲେ, ଆପଣ
ରକ୍ଷା କରିଥିଲେ, ଆଜି ମତେ ରକ୍ଷା କରନ୍ତୁ,
ଆପଣ ମତେ ଆଜି ଉଦ୍ଧାର କରନ୍ତୁ, ମହାବଳ ବାଘ ନିକଟରୁ କେମିତି ମୁଁ ମୁକ୍ତି ପାଇବି।
ମୁକ୍ତି ପାଇବି।
ଏଇଠି ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ପଦ।
ଗୋଟିଏ ପଦ।
ଭାବରେ ଡାକୁଛି।
ଡାକିଲା।
କହିଲା, ଯାହା ଥିଲା ପ୍ରଭୁ ମୁହେଁ ସବୁ ଦେଲି ଟେକି, ଯାହା ଥିଲା ବାକି ପ୍ରଭୁ।
ଭାବର ଠାକୁର ସିଏ।
ଭାବର
ଭାବରେ ଯେତେବେଳେ ଡାକିଛନ୍ତି, ସୁଦାମା ବ୍ରାହ୍ମଣର ଡାକ ଶୁଣିଲେ ପ୍ରଭୁ।
ଭାବରେ ଡାକିଛନ୍ତି, ବାବା।
ସୁଦାମା ନିକଟକୁ ଯାଉଥିଲେ।
ମାଡ଼ି ଚାଲ।
ଯାଉଥିଲେ।
ହଁ?
ମାଡ଼ି ଚାଲ।
ଆଜ୍ଞା, ଗୋଟିଏ ଗୋପାଳ ପୁଅ ମାଧିଆ ରୂପରେ, ଗାଇଆଳ ପିଲା ରୂପରେ ଆଜ୍ଞା ସେ ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ।
ହଁ, ପ୍ରବେଶ ହେଲା।
ଇଏ ଯେତେବେଳେ କୃଷ୍ଣ କୃଷ୍ଣ ଡାକି ଡାକି ଆଜି ଡାକୁଛନ୍ତି, ଏ ବାଘ ମୁଖରେ ପଡି ଆଜ୍ଞା ଚାହୁଁ ଚାହୁଁ ଦେଖିଲା କିଛି ଦୂରରୁ ଗୋଟିଏ ଗୋପାଳ ପୁଅ ପାଦରେ ନୁପୁର ବାନ୍ଧି ନାଚି ନାଚି ଆଜ୍ଞା ଆସୁଛି।
ଚାଲିଛନ୍ତି, ହଁ ହଁ ବାବା। ନାଚି ନାଚି ଆସୁଛି।
କିଏ ବଇଁଶୀ ବଜେଇ ଦେଲା ରେ, ମନଟା ଚହଲି କିଏ ବଇଁଶୀ
ଗଲା। ବଜେଇ ଦେଲା ରେ, ମୋର ମନଟା ଚହଲି ଗଲା।
ଇଏ ଧୀରେ ଧୀରେ ସୁଦାମା ଆଗକୁ ଚାହିଁଲା।
ବଇଁଶୀ ବଜେଇ ଦେଲା ରେ,
ଇଏ ଗୋପାଳ ପୁଅ ପୁଣି ନାଚୁଛନ୍ତି ଭଲା।
ବଇଁଶୀ ବଜେଇ
ମାଧବ ରୂପରେ ଆସିଛନ୍ତି।
ମାଧବ ଆସିଛନ୍ତି।
ଇଏ କୃଷ୍ଣ ଗୋବିନ୍ଦ ଗୋପାଳ ଭାବି ଦୌଡ଼ି ଦୌଡ଼ି ଯାଇ
ଗୋବିନ୍ଦ।
ପ୍ରବେଶ କଲା।
କୁଣ୍ଢେଇ ଦେଲା। କହିଲା, ମୋ ବାଲ୍ୟ ବନ୍ଧୁ ଆସିଛନ୍ତି।
ଆସିଛନ୍ତି ନା କଣ?
ପୁଅଟି ଚମକି ପଡ଼ିଲା।
କିଏ ତୁ?
କହିଲା, ସେଇଠି ଛିଡା ହୁଅ।
କିଏ ତୁ? କିଏ ତୁ?
ଆରେ, ମୁଁ ତୁମକୁ ଚିହ୍ନିନି କି ଜାଣିନି। କହିଲା, ମୁଁ ନୁହେଁ ଗୋବିନ୍ଦ, ମୁଁ ନୁହେଁ ମାଧବ, ହେ ବିପ୍ରକର ଶ୍ରବଣ। କହିଲା, ମାଗି ନ ମିଳିଲା 3 ଦିନ ହେଲା, ବହେ ଉଦର କଷ। ପ୍ରଭୁ ଟିକେ ତା ପାଖରେ ମାୟା କଲେ। କହିଲେ, ମୁଁ ଗୋବିନ୍ଦ ନୁହେଁ କି ମାଧବ ନୁହେଁ, ମୁଁ ହେଲି ମାଧିଆ।
ମାଧିଆ।
ମାଧିଆ ନାଁ ଡାକୁ ଶୁଣି ସୁଦାମା ବଡ ଖୁସି ହେଇଗଲା।
ହଁ ହଁ ଖୁସି ହେଇଗଲା।
କହିଲା, କଣ ପାଇଁ ଆସିଛୁ? ନା, 3 ଦିନ ହେଲା ମୁଁ ଭୋକରେ ଅଛି, ଦେହ ତମର ଥରୁଛି, ପେଟରେ ଅଦା କନା ଦେଇ ଏଇ ଗୋରୁ ଗାଈ ମାନଙ୍କୁ ଚଳଉଥିଲି, ହେଲେ
କାହିଁକି ଆସିଛୁ? କିଛି ଖାଇନି, ମତେ ଦିଅନ୍ତୁ।
ହେଲେ
ତୁମର କଣ୍ଠସ୍ୱର ଶୁଣି ତୁମ ନିକଟକୁ ଆସିଲେ କିଛି ଖାଇବି। ଆଜ୍ଞା, ସୁଦାମା ଆହୁରି ତାକୁ ଟିକେ ତରା ଟିକେ ଚାହିଁଲା।
ଆଚ୍ଛା ଆଚ୍ଛା
କହିଲା, ମୋଠୁ ଆହୁରି ଏମିତି ଦୁଃଖୀ ଅଛନ୍ତି?
ଆହୁରି ଦରିଦ୍ର ଅଛି।
ମୁଁ ତ ଦରିଦ୍ର।
ଆରେ, ମୁଁ ତ ଦରିଦ୍ର, ମୁଁ ତ ଗରିବ। ଆଜ୍ଞା, ସେ ସତରେ କଣ ଗରିବ?
ଗରିବ।
ଆଜ୍ଞା, ବାସ୍ତବିକ ଦରିଦ୍ର କିଏ, ବାସ୍ତବିକ ଧନୀ କିଏ?
ପଦେ ଖାଲି ପଦେ।
ପଣ୍ଡିତ ସମାଜ, କହିବାକୁ ସମୟ ନାହିଁ, କାରଣ ବିଷୟ ଅନେକ।
ନା, ନା। ଅନେକ ରହିଛି।
ଟିକେ ଆଜ୍ଞା ଆଗକୁ ନେଇଯିବେ।
ନେଇ ଚାଲନ୍ତୁ।
ତେଣୁ ସୁଦାମା କରିଛି କଣ?
କଣ କରିଛି?
ଯେତେବେଳେ ଏ କଥାକୁ ଶୁଣି ଚିନ୍ତା କଲା, କିଛି ଚିନ୍ତା କରିବା ଆବଶ୍ୟକ ରେ ପୁଅ, ମୋ ପାଖରେ ଯେତେବେଳେ ପହଞ୍ଚି ଗଲୁଣି, ମୁଁ ତତେ ଏମିତି ସ୍ଥାନକୁ ନେଇଯିବି,
ଦରକାର ନାହିଁ।
ନେଇଯିବି।
ଖାଇଲେ ବହିଲେ ସରିବନି।
ସରିବ ନା। ଯେତେ ପାରିବୁ ଖାଇବୁ।
ନା କୋଉଠିକି ନେବେ?
କୋଉଠିକି?
ନା, ମୋ ବଡ ଭାଇ ସୁଧର୍ମା। ଆରେ, ଅବନ୍ତୀ ରାଜ କଟକରେ ବଡ ଧନୀ।
ଧନୀ।
କହିଲା, ମହାଜନ ତାଙ୍କ ଧେନୁ ଯେ
ମହାଜନ ତାଙ୍କ ଧେନୁ ଅନେକ।
ହେ ତୁମ୍ଭେ ଗୋପାଳ ନନ୍ଦନ। ହେ, କହିଲା, ମହାଜନ ସେ ଏମିତି ଧନୀ, ଶୈବ ଭକ୍ତ, ଶିବଙ୍କୁ ପୂଜା କରି କରି ଅଚଳ ଆଚଳ ସମ୍ପତ୍ତିର ମାଲିକ।
ମହା ହଁ, ହଁ।
ସେଇଠିକି ନେଇଗଲେ ତୁ ଭଲରେ ଖାଇବୁ।
ଭଲରେ ଖାଇବୁ, ପିନ୍ଧିବୁ।
ଏ ପୁଅ, ମନେ ରଖ, ଖାଇବୁ ପିଇବୁ, ଦରମା ନବୁ।
ଦରମା ନାହିଁ, ଖାନା ପିନା ଦରମା ବିନା।
ଇଏ ମନରେ ଚଞ୍ଚଳ ମାଧିଆ ଚଳିଲା।
ଦେଖେ ଲଲିତା କାଳବଂଶୀ
ଏ ଅବନ୍ତୀ ରାଜ୍ୟରେ ପ୍ରବେଶ, ଅବନ୍ତୀ ରାଜ୍ୟରେ ପହଞ୍ଚିଗଲା ସୁଦାମା ସହିତ।
ସହିତ।
ଅବନ୍ତୀ ରାଜ୍ୟରେ ପହଞ୍ଚି ସୁଦାମା ବଡ ଭାଇଙ୍କୁ ଯାଇ ପ୍ରଣାମ କଲା।
ପ୍ରଣାମ।
ସୁଧର୍ମା ଦେଖିନେଲେ, କିରେ, କଣ ପାଇଁ ଆସିଛୁ? ନା, ଭାଇ, ମୋର ପ୍ରଣାମ।
ଭାଇ, ଗୋଟେ ଓଳି ଭାଇ ତୁମ ପାଖରେ।
ଭାଇ, ତୁମ ନିକଟକୁ ଆସିବାର ଅଭିପ୍ରାୟ, ଏ ପିଲାର କେହି ନାହାନ୍ତି, ଭାରି ଗରିବ ପିଲାଟା, ଖାଇବାକୁ ପାଉନି, 3 ଦିନ ହେଲା ଉପବାସରେ ଅଛି, ମତେ ଖାଇବାକୁ ମାଗୁଛି, ମୁଁ କଣ ଦେବି?
ହଁ, ହଁ। କେହି ନାହାନ୍ତି। ଗରିବ ପିଲାଟା। ତମର ଦରକାର ଥିଲା। ମାଗୁଛି। ମୁଁ କଣ ଦେବି?
ଆଜ୍ଞା, ସୁଧର୍ମା ହସିଦେଲେ। କହିଲା, ହଉ ହଉ, ଯଦି ଆସିଛି ପୁଅ, ଖାଇବ, ପିନ୍ଧିବ, କିନ୍ତୁ ଦରମା ଦେବି।
ହଉ, ହଉ, ମୋର ବି ଦରକାର ଥିଲା। ହଁ, ହଁ। ହଁ, ହଁ। ଦରମା ନାହିଁ।
ଆଜ୍ଞା, ପୁଅଟି ରାଜି ହେଇଗଲା।
ଗୋଟେ କଥା ମାନିବାକୁ ପଡିବ ରେ ପୁଅ।
କଣ?
ଏଠି ଖାଲି ଖାଇବୁ ପିଇବୁ, ମୋର ଗୁରୁ ଗାଈ ଚରେଇବୁ।
ଆଜ୍ଞା, ସୁଧର୍ମାଙ୍କର ଧର୍ମପତ୍ନୀ ହେଲେ ମାଳତୀ। ସ୍ୱାମୀ ଜଣେ ଶୈବ ଭକ୍ତ ହେଲେ ମଧ୍ୟ ମାଳତୀ ସୁନ୍ଦରୀ, ସତୀ, ଗୁଣବତୀ, ଏ ବଂଶର ଉଜ୍ଜଳ ପାଇଁ, ଏ ବଂଶର ଗାରିମା ପାଇଁ, ଗୌରବକୁ ବଞ୍ଚେଇବା ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ,
ହଁ, ହଁ। ହଁ, ହଁ। ଗୁଣବତୀ। ପାଇଁ, ପାଇଁ, ବଞ୍ଚେଇବା ପାଇଁ।
ବେଶ।
ଆଜ୍ଞା, ସ୍ୱାମୀଙ୍କ ଅଜାଣତରେ ପ୍ରତ୍ୟେକ ଦିନ ଶିବ ମନ୍ଦିରରେ କୃଷ୍ଣ ମୂର୍ତ୍ତି ରଖି ଲୁଚି ଲୁଚି ପୂଜା କରେ।
ଅଜାଣତରେ। ହଁ, ହଁ। ହଁ, ହଁ।
ଏ କଥାକୁ ହୁଏତ ଅନ୍ତର୍ଯାମୀ ପୁରୁଷ ଆଜି ଜାଣିଛନ୍ତି, ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି ସତୀ ନାରୀର ପାଦ ଚିହ୍ନ ଆଣିବା ପାଇଁ।
ହଁ, ଯେତେବେଳେ ମାଳତୀକୁ ଡାକିଦେଲା ସୁଧର୍ମା, ମାଳତୀ କଲା କଣ?
ସ୍ୱାମୀ।
ପୁଅଟିକୁ ଦେଖିନେଲା।
ସ୍ୱାମୀ।
ହଁ, ଭଲ ଭାବରେ ଦେଖିନେଇ କହିଲା, ରେ ପୁଅ, ମୋ ସ୍ୱାମୀଙ୍କର ଗୋରୁ ଗାଈ ଚରେଇବୁ, ମନ ଭରି ଖାଇବୁ, ମୁଁ ଯୋଉ ତତେ ଖାଇବାକୁ ଦେବି, ମୋ ପାଇଁ କଣ କରିବ?
ସ୍ୱାମୀ। ଚରେଇବୁ। ଖାଇବୁ। ହଁ, ହଁ। କଣ କରିବ?
କହିଲା, ମା, ଏ ମା, କେଡେ ସୁନ୍ଦର ପବିତ୍ର ନାମ ତମର।
ହଁ ହଁ ହଁ, ହଁ। ପବିତ୍ର ନାମ।
ଆଚ୍ଛା ଆଚ୍ଛା।
ହଁ, ମାଲ, ମୁଁ ତୋ ପାଇଁ ଆଜି ଫୁଲ ତୋଳିବି।
ମାଲ। ଫୁଲ, ପ୍ରତିଦିନ ସକାଳେ ଫୁଲ ତୋଳି
ମୋ ମା ପାଇଁ ମୁଁ ଫୁଲ ତୋଳିକି ଆଣିପାରିବିନି? କହିଲା, ପ୍ରତ୍ୟେକ ଦିନ ଶୈବ ମନ୍ଦିରରେ ମୁଁ ଯେତେବେଳେ ପୂଜା କରୁଥିବି, ମନେ ରଖ ପୁଅ, ସେ ଦ୍ୱାର ନିକଟରେ ଥାଇ ଡାକିବୁ, ମୁଁ ଆସି ଫୁଲ ନେବି। ଭିତରକୁ ଯିବା ପାଇଁ ଚେଷ୍ଟା କେବେ ହେଲେ କରିବୁନି।
ନା, ଭିତରକୁ
ଗୋଟେ ରାଜି ହେଲା। ଏ ପଣ୍ଡିତ ମଣ୍ଡଳୀ ଚାହୁଁ ଚାହୁଁ ପୁଣି ଦିନ ପରେ ଦିନ ଗଲା। ସେଇଠି ଏହି ମାଧିଆ ଏ ଗୋପାଳ ପୁଅରେ ଭଲା। ଯେତେବେଳେ ଗୋପାଳ ପୁଅ ରୂପରେ ରହିଛି, ପ୍ରତ୍ୟେକ ଦିନ ଗୋରୁ ଗାଈ ଚରଉଛି, ମନ ଭରି ଖାଉଛି। ଆଜ୍ଞା, 20 ଦିନ ହେଇଯାଇଛି। ହେ ଶୁଣିବେ ପଣ୍ଡିତେ ମୋର,
ଧନ ହମାଳି ବସୁନା,
ଏଠୁ ଅନନ୍ତରେ ଧୀର,
ଧନ ହମାଳି ବସୁନା,
ଇଏ 20 ଦିନ ସେ ହେଲା,
ଧନ ହମାଳି ବସୁନା,
ଇଏ ବିଚାର କରନ୍ତି ଭଲା। 20 ଦିନ ଭିତରେ ବନମାଳୀ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ପୁରୁଷ କୃଷ୍ଣ, କୃଷ୍ଣ କୃଷ୍ଣ।
କଣ କଲେ? କୃଷ୍ଣ।
ଆଜ୍ଞା, କ୍ରୁର ହେଲା ବିଶ୍ୱ, ସ୍ନେହରେ ହେଲା ଜୀବନ। ଯିଏ ବିଶ୍ୱରେ ଜୀବନ ସିଏ ହେଲେ କୃଷ୍ଣ। ଆଜ୍ଞା, 20 ଦିନ ହେଇଯାଇଛି ଯେତେବେଳେ ବିଚାର କଲେ, ରାତି ପାଇଗଲେ 21 ହଁ?
21 ଦିନ ହେବ।
ନାରଦକୁ ମୁଁ ମୋର ପଦଚିହ୍ନ ଦେଖେଇବି।
ମୁଁ ଆଜି ନାରଦଙ୍କୁ କଥା ଦେଇଛି, 21 ଦିନ ଭିତରେ ମୁଁ ସତୀ ନାରୀର ପାଦ ଚିହ୍ନ ଦେଖାଇବି।
ବାବା। ଦେଖାଇବି।
ହେ ରାତି ପାଇଯାଇଛି ପୁଅ।
ହଁ, ହଁ, ମାଡ଼ି
ପ୍ରଭାତ ସମୟରେ ଆଜ୍ଞା ଇଏ ଚିନ୍ମୟ ପୁରୁଷ ଡାକିଦେଲେ, ମା।
ମା।
ଫୁଲ ନିଅ।
ଆରେ ପ୍ରଭାତ ହେଲାଣି, ତୁମେ କଣ ମନ୍ଦିରକୁ ଯିବନି?
ଏ ତମେ ପୂଜା କର, ଫୁଲ ତୋଳିବାରେ।
ହଉ ରେ, ଯାଉଛି ଯାଉଛି ରେ ଧନ, ଯାଉଛି।
ହଁ, ହଁ।
ତୁ ଯା ଆଗ ଫୁଲ ତୋଳିବାକୁ, ମୁଁ ଯାଉଛି ମୋର ନିତ୍ୟ କର୍ମ ଟିକେ ମନ୍ଦିରରେ ସାରେ।
ବାବା। ସାରିବାକୁ ପଡିବ।
ହେ ମନର ଚଞ୍ଚଳେ ମାଧିଆ ଚଳେ ଅରଣ୍ୟ ମଧ୍ୟରେ ଫୁଲକୁ ଚଞ୍ଚଳେ ମାଧିଆ ଚଳେ ସେ ଅରଣ୍ୟ ମଧ୍ୟରେ ଫୁଲକୁ ହେ ମା, ହେ ମୋର ମା, ମା ମା ରହିଯା ପୁଅ।
ତୋଳେ।
ମା ମା ଡାକି ଫୁଲ ତୋଳିଛି, ବିଭିନ୍ନ ପ୍ରକାର ଫୁଲ।
ହଁ।
କହିଲା, ଜୁଇ ଯାଇ ମଲ୍ଲିକିଆ ମାଧବ ମାଳତୀ,
ଏବେ ମାଧବ ମାଳତୀ,
ହେଇ ମୁଚୁକୁନ୍ଦ ଚମ୍ପା ଦି କେତକୀ ସେ,
ଏବେ।
ବିଭିନ୍ନ ପ୍ରକାର ଫୁଲ ତୁଳି ଆଜି କରିଛି କଣ?
କଣ କରୁଛି?
ମାଧିଆ ମା ନିକଟକୁ ଆଜ୍ଞା ନାଚି ନାଚି ତର ତର ହୋଇ ଚାଲିଛି ରେ।
ମାଧିଆ।
ସେତେବେଳକୁ 21 ଦିନ ଆଜ୍ଞା ଭଉଣୀ ଆଜି କହିଛନ୍ତି ସେଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ବାବା ନାରଦ ମହର୍ଷି। ହଁ, ହଁ, ହଁ। କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି।
ସେଦିନ ମାଳତୀ ତର ତର ହୋଇ ସମସ୍ତଙ୍କ ଅଗୋଚରରେ ପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ।
ଜନ୍ମାଷ୍ଟମୀ। ବାବା। ହଁ, ହଁ। ହଁ, ହଁ। ଖାଦ୍ୟ।
କଣ ଖାଦ୍ୟ?
କଣ ଖାଦ୍ୟ ରଖିଲା ପଦେ?
କହିଲା, ରସାବଳି ଖଣ୍ଡ ସାକର କାକର,
ରସାବଳି ଖଣ୍ଡ ସାକର କାକରା,
ଇଏ କ୍ଷୀର ଲଡୁ କ୍ଷୀର ରସାବଳି ଖଣ୍ଡ ସାକର କାକରା କ୍ଷୀର ଲଡୁ କ୍ଷୀର ଗଜା, ହଁ?
ବାବା।
କାଲା ଜାମକରା କଚୁରୀ ମାଲପା ମିଠା ଦହି ବାର ମଜା।
ବାର ମଜା।
କି ସୁନ୍ଦର ଖାଦ୍ୟ।
ଖାଦ୍ୟ।
ହଁ? ପ୍ରଭୁଙ୍କର ମନ ଜାଣି ଯେମିତି ମନକୁ ରୁଚିବ। ହଁ? ଫଳ ରଖିଛି, ବିଭିନ୍ନ ପ୍ରକାର ଫଳ।
ହଁ, ମାଡ଼ି ଚାଲ।
କଣ ରଖିଲା?
କଣ?
କହିଲା, ରମ୍ଭା ନାରିକେଳ ନାରମ୍ବି ଡାଳିମ୍ବ ଆତ ଆମ୍ବ ଲିଚୁ କୋଳି ଖେଜୁରୀ ସପୁରୀ ପନସ ଅଙ୍ଗୁରୁ ପେଡ଼ା ଜମ୍ବୁ ଜାମରୁ, ବିଭିନ୍ନ ପ୍ରକାର ଫଳ ରଖିଦେଇଛି ଶିବ ମନ୍ଦିରରେ। ଆଜ୍ଞା, ଶିବଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଆଜ୍ଞା କୃଷ୍ଣ ମୂର୍ତ୍ତିକୁ ରଖି ପୂଜା କରୁଛି, ଡାକୁଛି ଭାବରେ, ରାଗ ଟିକେ କନ୍ୟା ହାରି।
ସଙ୍ଗେ ସଙ୍ଗେ। ହଁ, ହଁ। ପୂଜା କରୁଛି। ଭାବରେ। କନ୍ୟା ହାରି।
ମାଳତୀ ଡାକିଲା, କେମିତି ପୂଜା କଲା?
ଡାକିଲା। ହଁ ହଁ।
କହିଲା, ହେ ଦୀନ ବନ୍ଧୁ
ବାବା।
ଯଦୁକୁ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ, ସିନ୍ଧୁ ସୁତା ହୃଦ ଚନ୍ଦନ ରେ ଭଲା, ସିନ୍ଧୁ ସୁତା ହୃଦ ଚନ୍ଦନ, ବୃନ୍ଦାବନ ବେଶୀ ଆଗକୁ ଯାଆନି ରେ ଆଜ୍ଞା। ଡାକୁଛି ଭାବରେ, ଭକ୍ତିର ଭାବ ଆଣି।
ଭାବରେ, ଭାବ।
କହିଲା, ଭାବ ବିନୋଦିଆ ଠାକୁର ମୋର ଜୀବ
ଜୀବନ ଆରେ ଭଲା ଜୀବ ଜୀବନ,
ତୋ ବାଗିରେ ମୁହି ଶରଣ ଗଲି
କର ତାରଣ।
ଠାକୁର ଅଭିରାମ ପରମହଂସ କହିଲେ, ଭାବ ବିନୋଦିଆ ଠାକୁର ମୋର ଜୀବନ ପ୍ରଭୁ ଆଜ୍ଞା, ଭାବର ଠାକୁର କେଉଁଦିନ ମତେ ଦର୍ଶନ ଦେବେ?
ବାବା। ହେଇ ହେଇ।
ସତରେ କଣ ଏ ଦୁଃଖିନୀର ଡାକ ଶୁଣିବେ?
ମାରିଚାଲ।
ଆଗେଇଛି ଯେତେବେଳେ ଆଜି ଏ ମାଧିଆ ଫୁଲ ତୋଳି ମନର ଚଞ୍ଚଳ ଆଜ୍ଞା ଦ୍ୱାର ନିକଟରେ ଅପେକ୍ଷା ନ କରି ଏ ବାସ୍ନାକୁ ପାଇ ପ୍ରଭୁ ଆଜ୍ଞା ବନମାଳୀ ମନ୍ଦିର ଭିତରକୁ ବସିଗଲେ।
ବାବା।
ତେଣୁ ମା ମା ଡାକି ତେବେ ପଶି ଯାଇଛନ୍ତି। ମାଳତୀ ବ୍ରାହ୍ମଣୀ କ୍ରୋଧାନ୍ୱିତ ହୋଇ ମାଡ଼ ଦେଇ ତଳେ ପକେଇଲା ପରେ ରାଗରେ ଜର୍ଜରିତ ହୋଇ ପଦଟିଏ ପ୍ରହାର କରିଛନ୍ତି, ବାଜି ଯାଇଛି ନାରାୟଣଙ୍କ ବକ୍ଷରେ। କହିଲା, ମାର ନାହିଁ, ମାର ନାହିଁ, ସବୁ ଆସିଲିଣି ସହି ଗୋ ମାତା,
ସବୁ ଆସିଲି ଶହେ,
ଇଏ ମୋ ଚାକିରି ଲୋଡ଼ା ନାହିଁ, ଏବେ ଯାଉଅଛି ମୁହିଁ ଗୋ ମାତା, ଏବେ
ଯାଉଅଛି ମୁହିଁ।
କହିଲା, ମୋର ଆଉ ମାଡ଼ ଖାଇବିନି କି ଏଠି ଚାକିରି କରିବିନି, ଯୋଉଥିପାଇଁ ଆସିଥିଲି ମୁଁ ପାଇଗଲି।
ପାଇଗଲି।
ମାଳତୀ ବ୍ରାହ୍ମଣୀ ଚାହିଁଛି, ଏ ପୁଅ କୁଆଡେ ଯାଉଛୁ?
କଣ ପାଇଁ ଆସିଛୁ?
ମୋ ସ୍ୱାମୀଙ୍କ ନିକଟରେ କହିଦେଲେ ମୋ ସ୍ୱାମୀ ମତେ ନିର୍ବାସିତ ଦଣ୍ଡ ଦେବେ।
ବାବା।
ତେଣୁ ଆଜ୍ଞା ଶୂନ୍ୟବାଣୀ ଶୁଣେଇଲେ, ନା ଯୋଉ ମୂର୍ତ୍ତି ରଖି ପୂଜା କରୁଛ, ମୁଁ ତୁମର ଜଣେ ପ୍ରଜା ହେଇକି ଯାଇଥିଲି, ମୁଁ ଚାହୁଁଥିଲି ସତୀ ନାରୀର ପାଦଚିହ୍ନ।
ପୂଜା କରୁଛ। ବାବା। ତମେ ବିଶ୍ୱରେ।
ତମେ ବିଶ୍ୱରେ ଏ ପୃଥିବୀରେ ଏମିତି ସତୀ ସତୀ ମହାସତୀ, ସ୍ୱାମୀ ଜଣେ ଶୈବ ଭକ୍ତ ହେଲେ ମଧ୍ୟ ମୋ ମୂର୍ତ୍ତି ରଖି ପୂଜା କରୁଛ।
ପୂଜା କରୁଛ।
ମା, ଧନ୍ୟ ତମ ପତି ଭକ୍ତି, ଧନ୍ୟ ତମେ ସତୀ।
ସତୀ।
ତେଣୁ ଏ ପାଦ ଚିହ୍ନକୁ ନେଇ ଯେତେବେଳେ ଯାଉଥିବା ସମୟରେ ନାରଦ ଆସି ପହଞ୍ଚିଗଲେ। ନାରଦ ଗଲେ, ପ୍ରଭୁ କାଇଁ ଏମିତି କଲି ଜାଣିଛ?
ପାଦ ଚିହ୍ନ କାହିଁ? ପାଦ ଚିହ୍ନ କାହିଁ?
କହିଲା, ପାଶୋରିବ ନାହିଁ ଏଣିକି ଆଉ ବେଣୁଧର ହେ ଆଉ ପର ମର୍ଯ୍ୟାଦାକୁ ରଖିଲେ ନିଜ ମର୍ଯ୍ୟାଦା।
ବାବା।
କହିଲେ, ହେ ବେଣୁଧର, ଗୋଟିଏ କଥା ଜୀବନରେ ମନେ ରଖିବ, ପରର ମର୍ଯ୍ୟାଦା ନଷ୍ଟ କଲେ ନିଜର ମର୍ଯ୍ୟାଦା ନଷ୍ଟ ହବ। ସମ୍ମାନ ପାଇବାକୁ ହେଲେ ସମ୍ମାନ ମନେ ପଡୁନି ପ୍ରଭୁ, ଆପଣ ମୋର ମର୍ଯ୍ୟାଦା ନଷ୍ଟ କରିଥିଲେ ନା କଣ କରିଥିଲେ? ହଁ, ମନେ ପଡୁନି? ହେ ଯେତେବେଳେ ରାସଲୀଳା ସମସ୍ତେ ବସି ଦେଖୁଥିଲେ, ହଁ?
ଦେଖୁଥିଲେ।
ହେ ଗୋପୀକେ ଗୋବିନ୍ଦ ଗୋଟିଏ, ସବୁ ଦେଖ
ଦେଖନ୍ତି ଦେବତାଏ, ଦେବତାଏ,
ସବୁ ଦେଖନ୍ତି, ସବୁ ଦେଖନ୍ତି
ଦେବତାଏ।
ପ୍ରଭୁ, ବୃନ୍ଦାବନରେ ରାସଲୀଳା ସମସ୍ତେ ବସିକି ଦେଖୁଥିଲେ, ମୁଁ ଦେଖୁଥିଲି।
କଥାରେ।
ଦେଖୁ ଦେଖୁ ଗୋପୀମାନଙ୍କ ରାସଲୀଳା ଦେଖୁ ଦେଖୁ ମୋର ଇଚ୍ଛା ହେଲା ଗୋଟିଏ ଗୋପୀଙ୍କୁ ଦିଅନ୍ତେ କି ମୁଁ ତା ସହିତ ଘର ସଂସାର ପ୍ରଭୁ ଘର ସଂସାର କରିବି ବୋଲି ଭାବିଲି, ମତେ ଗୋଟେ ନାରୀ ସଜେଇ ଦୁଇଟି କୁଣ୍ଡ ଦେଖେଇଲେ, ଗୋଟେ ହେଲା ରାଧା କୁଣ୍ଡ, ଗୋଟେ ହେଲା ଶ୍ୟାମ କୁଣ୍ଡରେ ସ୍ନାନ କରିବା କଥା।
କିଛି ଦିନ ଘର ସଂସାର ବାବା। ନାରୀ କରିଦେଲ। ଶ୍ୟାମ କୁଣ୍ଡ।
ରାଧା କୁଣ୍ଡରେ ସ୍ନାନ କରି ଉଠି ପଡିଲା ବେଳକୁ ହେଇଗଲେ ଗୋଟିଏ ନାରୀ।
ନାରୀ।
ସେତେବେଳେ କୈବର୍ତ୍ତ ରାଜା ଥିଲେ, ତାଙ୍କର ସ୍ତ୍ରୀ କରିକି ନେଲେ, ତାଙ୍କ ଐରୁଷରୁ ପିଲାମାନଙ୍କୁ ଜନ୍ମ ଦେଲେ, ଆଉ ଏ ରାଧା କୁଣ୍ଡରେ ଆସି ସ୍ନାନ କଲେ, ନିଜ ରୂପ ଫେରି ପାଇଲେ, ଯେସାକୁ ତେସା।
ଜନ୍ମ ଦେଲି। ଫେରି ପାଇଲେ।
ପ୍ରଭୁ, ଆପଣ ମୋର ମର୍ଯ୍ୟାଦା ନଷ୍ଟ କରିଥିଲେ, ମୁଁ ଆପଣଙ୍କ ସମ୍ମାନ ନଷ୍ଟ କରିଛି।
ବାବା।
ପ୍ରଭୁ ଆଜ୍ଞା ମାୟା କରିଦେଲେ, ପାଦ ଚିହ୍ନ ଆଉ ରହିଲାନି।
ଏ ଦେଖ, ଦେଖ, ପାଦ ଚିହ୍ନ ଅଛି କି ନାହିଁ?
ନାରଦ ଦେଖିଲା ଗୋଟିଏ ମନ୍ଦିର, ଜଣେ ସତୀ ଗୁଣବତୀ ବତୀ ବସିକି ପୂଜା କରୁଛି।
ପୂଜା କରୁଛି।
ସେ କିଏ ନା ମାଳତୀ ସୁନ୍ଦରୀ।
ସୁନ୍ଦରୀ।
ତମେ ମୋର ପ୍ରତିଶୋଧ ନେଇନ, ତମ ଯୋଗୁ ଏକ କାର୍ଯ୍ୟ ସାଧିତ ହେଲା।
ନା, ନା।
ଏ କଥା କଳି ଯୁଗରେ ରହିବ। କଳି କାଳେ ମର୍ତ୍ତ୍ୟବାସୀ ସର୍ବନାରୀ ନର,
ଜୀବନ ଧନ ବଜାଉ ଜୀବନ,
ଇଏ ମାଳତୀ ମାଧବ ମୂର୍ତ୍ତି ଦେଖିବେ ନେତ୍ର। ତେଣୁ ପଣ୍ଡିତ ସମାଜ, ହେ ପ୍ରଭୁ ଏମିତି ମାୟା କଲା ନାରଦଙ୍କ ଯୋଗୁ ହେ ମାଳତୀ ମାଧବ ଆଜି ମଧ୍ୟ ପ୍ରସିଦ୍ଧ ରହିଛି ଆଜ୍ଞା।
ବାବା। ପ୍ରଶ୍ନ।
ଏ ହଉଛି ପୁରାଣର କଥା। କହିଲା, ମନ କହେ ତୁମକୁ ମୁଁ ନିରଖି ଟାକିବି, ମନ କହେ ତୁମକୁ ମୁଁ ନିରଖି ଚାହିଁ, ମନ କହେ ତୁମକୁ ମୁଁ ନିରଖି ଚାହିଁବି, ମନ କହେ ତୁମକୁ ମୁଁ ପାଖକୁ ଡାକିବି। ହେ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ମନ କହେ ତୁମକୁ ମୁଁ,
ଇଏ ଯାହା ଯାହା ନ୍ୟାୟ ଆଜି ହେଲା ଆଲୋଚନ,
ମନ କହେ ତୁମକୁ ମୁଁ,
ଏହିଠାରୁ ଦିନହୀନା ବିଦାୟ ମାଗିଲା,
ମନ କହେ ତୁମକୁ ମୁଁ,
ଇଏ।
ସତୀ ନାରୀର ପାଦ ଚିହ୍ନ ଏଇଟି ଭଲା।
ମନ କହେ ତୁମକୁ ମୁଁ।
ଆପଣମାନେ ଦେଖୁଥିଲେ ଆମ ଏ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚରେ ସତୀ ନାରୀର ପଦଚିହ୍ନ, ରତ୍ନପ୍ରଭା ଶାନ୍ତିଲତା ଉଭୟ ପାଲା ପରିବେଷଣ କଲେ ଆପଣମାନଙ୍କ ଆଗରେ। ଆପଣମାନେ ଦେଖୁଥିଲେ ସୁନ୍ଦର ପାଲା। ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ମଧ୍ୟ ଅତି ଉତ୍ତମ କାର୍ଯ୍ୟ କରିଛନ୍ତି। ଆଜ୍ଞା, ଭଗବାନ କୃଷ୍ଣ ତାଙ୍କ ଛାତିରେ ସତୀ ନାରୀର ପଦଚିହ୍ନ, ଯେଉଁ ଛାତିରେ ଥିଲା ଶ୍ରୀବତ୍ସ ଚିହ୍ନ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ସେଇ ଛାତିରେ ରହିଲା ସତୀ ନାରୀର ପଦଚିହ୍ନ। ଏଇଠି ଗୋଟିଏ ଜିନିଷ ଆମେ ଜାଣିଲେ, ଗୋଟିଏ କଥା ହିଁ ଜାଣିଲେ, ଜୀବନରେ ସବୁ କିଛି ମିଛ ହେଇଯାଇପାରେ, କିନ୍ତୁ ସତ୍ୟ ହେଉଛି କେବଳ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ସମର୍ପଣ ଭାବ। ଯିଏ ସମର୍ପିତ ଭକ୍ତ, ଭଗବାନ ନିଶ୍ଚିତ ଭଗବାନଙ୍କର ଆତ୍ମା ତା ପାଇଁ କାନ୍ଦିଥାଏ। ଆଜି ତ ଆଉ ସମୟ ସାଥ ଦଉନି, ଆଜି ଆମେ ବିଦାୟ ନେବୁ, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନେ ଆମ ସହିତ ଯୋଗ ଦେବେ। ମୁଁ ଥିବି, ଆପଣମାନେ ମଧ୍ୟ ଥିବେ। ପୁଣି ଦୁଇ ଜଣ ଅତିଥିଙ୍କୁ ନେଇ ଆମ ଏ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚରେ ପୁଣି ଦେଖା ହେବା। ତେଣୁ ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ।
ଦୀନ ଜନ ସଂରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ବାହାରେ, ଭୁଜ ଟେକି ଦିଅ ବାରେ, ହରି ବୋଲ କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।